ଯେଉଁମାନେ ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଅଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ ଆଗରୁ 6 ଜଣ ଏବଂ ଆଗରୁ 2 ଜଣ ଏବଂ ପରେ 6 ଜଣ, ସମୁଦାୟ 8 ଜଣ ଅଛନ୍ତି। ତା ଭିତରୁ 5 ଜଣ ବର୍ତ୍ତମାନ ଆଇସିୟୁ ଭିତରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଇଏ ହେଉଛି ଗାନ୍ଧୀ ସେବା ସଂଘ ବା ପୂର୍ବାଇ କନ୍ୟାଶ୍ରମ। ଏଇ କନ୍ୟାଶ୍ରମ ଭିତରେ ବର୍ତ୍ତମାନ ଆପଣ ଦେଖନ୍ତୁ ଅଛନ୍ତି ଯେଉଁ ଅନ୍ୟ ପିଲାମାନେ ଅଛନ୍ତି, କିନ୍ତୁ ବାଲେଶ୍ୱର ଯେଉଁ ସୋର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠାରେ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି 16 ଜଣ ପିଲା ବର୍ତ୍ତମାନ ସେଠି ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଏଇ ଯେଉଁ କନ୍ୟାଶ୍ରମ ଭିତରେ ବାକି ଯେଉଁ ପିଲାମାନେ ଅଛନ୍ତି, ସମୁଦାୟ ପାଖାପାଖି 150 ପିଲା ଥିଲେ। 150 ପିଲା ଭିତରୁ ବର୍ତ୍ତମାନ ଆପଣ ଦେଖନ୍ତୁ ବାଲେଶ୍ୱରରେ 8 ଜଣ ଏବଂ ଆଉ 16 ଜଣ ହେଉଛନ୍ତି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଭିତରେ ବର୍ତ୍ତମାନ ଆପଣ ଦେଖୁଥିବେ ବିଡ଼ିଓ ଅଛନ୍ତି, ସିଡିପିଓ ଅଛନ୍ତି ଏବଂ ଯେଉଁମାନେ ମେଡ଼ିକାଲ ଅଫିସରମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆ ଭିତରେ ଯେ କଣ୍ଟାମିନେସନର କାରଣ କ'ଣ ତାହା ବର୍ତ୍ତମାନ ସେମାନେ ତନ୍ନ ତନ୍ନ କରି ଖୋଜୁଛନ୍ତି। ଏବଂ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା ମଧ୍ୟ କରୁଥିଲୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ତାଙ୍କ ସହିତ ଯିଏ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ଶଶାଙ୍କ ଶେଖର ଚୌଧୁରୀ, ଯିଏକି ଦାୟିତ୍ୱରେ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ ଟିମ୍ ଆଜି ଆସୁଛି ଏବଂ ଅଧିକ ତଦନ୍ତ କରିବେ। କିନ୍ତୁ ତଦନ୍ତ ପୂର୍ବରୁ ସେ ଗୋଟିଏ କଥା କୁହାଯାଇଛି ଯେ ଯେଉଁଟା କୁହାଯାଉଛି ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରମ୍ ବା ଯାହାକୁ କୁହାଯାଉଛି ମସ୍ତିଷ୍କ ପ୍ରଦାହ ଜନିତ ଜ୍ୱର, ଇଏ ଗୋଟେ ପ୍ରକାର ଜ୍ୱର, ଯେଉଁ ଜ୍ୱର ବ୍ୟାପିକିନା ପିଲାମାନେ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଗୋଟିଏ ଛାତ୍ରୀଙ୍କର, ଜଣେ ଛାତ୍ରୀଙ୍କର ମୃତ୍ୟୁ ମଧ୍ୟ ହେଇଛି। ତେଣୁ ଯେଉଁମାନେ ଭିତରେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ ପିଲାମାନେ ଅଛନ୍ତି ସେମାନେ କେମିତି ସୁରକ୍ଷିତ ଭାବରେ ରହିବେ ସେ ସମ୍ପର୍କରେ ଆହୁରି ଅଧିକ ସେମାନେ ବର୍ତ୍ତମାନ ତା ଉପରେ କେମିତି ଗୁରୁତ୍ୱ ଆରୋପ କରାଯାଉଛି। ଦ୍ୱିତୀୟ କଥା ଆପଣ ଦେଖନ୍ତୁ ଯେଉଁ ଏରିଆ ପାଖରେ ଅଛି, ଆପଣ ଦେଖୁଥିବେ ଯେଉଁଠି ଡ୍ରେନ୍ ଅଛି ଏବଂ ସେ ଡ୍ରେନ୍କୁ ଗୁଡ଼ିକୁ କେମିତି ପୁରା ହାଇଜେନିକ୍ କରାଯିବ ସେଥିପାଇଁ ଆପଣ ଦେଖୁଥିବେ ଯେ ପରିଷ୍କାର ପରିଚ୍ଛନ୍ନତା କରାଯାଉଛି। ତା ସହିତ ଆପଣ ଦେଖୁଥିବେ ବ୍ଲିଚିଂ ଛିଞ୍ଚା ଯାଇଛି ଏବଂ ଯେଉଁ ପିଲାମାନେ ଅଛନ୍ତି ସେମାନେ ଯେମିତି ଆ ଦ୍ୱାରା ପ୍ରଭାବିତ ନ ହେବେ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ଇନଷ୍ଟିଟ୍ୟୁସନ୍ ଭିତରେ ଏତେ ପିଲା କିଭଳି ଭାବରେ ଆକ୍ରାନ୍ତ ହେଲେ, ତା ପୂର୍ବରୁ କାହିଁକି ସେମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କାହିଁକି ବିଭାଗୀୟ ଅଧିକାରୀଙ୍କୁ ବା ଜିଲ୍ଲା ପ୍ରଶାସନକୁ କାହିଁକି ନ ଜଣେଇଲେ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଯେତେବେଳେ ଏଇ ଯେଉଁ ଆକ୍ରାନ୍ତ ହେଲେ ବା ଯେଉଁମାନେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା, ତା ଭିତରେ ଜଣକୁ 17 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କଲେ ଜଣେ ଛାତ୍ରୀ, ସିଏ ମଧ୍ୟ ତାଙ୍କ ପରେ ତାଙ୍କର ଯେଉଁ ଯାଇଥିଲା ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ତା ମଧ୍ୟ ଏପର୍ଯ୍ୟନ୍ତ ଆସିନି, କାରଣ କେଉଁ କାରଣ ପାଇଁ ସେ ମଲେ ଏବଂ ତାଙ୍କ ଦ୍ୱାରା ଆଉ କେତେ ଜଣ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ସିଡିଓଙ୍କର କହିବା କଥା ହେଉଛି ଯେ ମୋଟ 45 ଜଣ ପାଖାପାଖି ତାଙ୍କ ସଂସ୍ପର୍ଶରେ ଏଇ ହଷ୍ଟେଲ ଭିତରେ ରହୁଥିଲେ, ତେଣୁ ସେମାନଙ୍କୁ ଗୋଟେ ମଧ୍ୟ ଅବଜରଭେସନ ଭିତରେ ରଖାଯାଇଛି। ବାକି ଯେଉଁ ପିଲାମାନେ ରହିଲେ, ଯେଉଁ ପିଲାମାନେ ବର୍ତ୍ତମାନ ଆପଣ ଦେଖନ୍ତୁ ଆ ଭିତରେ ଅଛନ୍ତି, ଆଉ କିଛି ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ସେମାନଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି ଏବଂ ତାଙ୍କ ଭିତରୁ 5 ଜଣଙ୍କର ପଜିଟିଭ୍ ଆସିଛି। ବାକି ଯେଉଁମାନେ ଅଛନ୍ତି ବାଲେଶ୍ୱର ହସ୍ପିଟାଲରେ କୁହନ୍ତୁ କିମ୍ବା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁହନ୍ତୁ, ସେମାନଙ୍କର କାହାର ଏଇ ବର୍ତ୍ତମାନ ଯେଉଁ ବ୍ଲଡ଼ ରିପୋର୍ଟରେ ନେଗେଟିଭ୍ ଆସିଛି। ସେଥିପାଇଁ ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର କେମିତି ଅବଜରଭେସନ ରହିବେ ବା ସେମାନଙ୍କର କେମିତି ଚିକିତ୍ସା କରାଯିବ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ସେମାନଙ୍କ ସମ୍ପର୍କୀୟମାନେ କେଉଁଠି ନା କେଉଁଠି ମଧ୍ୟ ବ୍ୟତିବ୍ୟସ୍ତ ହେଉଛନ୍ତି, ଏଇଥିପାଇଁ ସେମାନଙ୍କ ପିଲା କେତେ ସୁରକ୍ଷିତ ଅଛନ୍ତି ଆ ଭିତରେ, ଇଏ ଏକ ବଡ଼ ପ୍ରଶ୍ନ ବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଜିଲ୍ଲାପାଳ ମଧ୍ୟ ଆଜି ଘଟଣାସ୍ଥଳକୁ ଆସିବାର କାର୍ଯ୍ୟକ୍ରମ ରହିଛି, ସିଏ ଆ ଉପରେ କ'ଣ ତଦନ୍ତ କରୁଛନ୍ତି। ଗତକାଲି ଆପଣ ଦେଖିଥିବେ ଯେ ଡକ୍ଟର ନିରଞ୍ଜନ ମିଶ୍ର ଯିଏକି ହେଲ୍ଥ ଡାଇରେକ୍ଟର, ସିଏ ମଧ୍ୟ ଆସିବା ପରେ ସ୍ପଷ୍ଟ କରିଥିଲେ, କିନ୍ତୁ ତା ପୂର୍ବରୁ ଯେତେ ଏଠି ଅଛନ୍ତି ଯେଉଁମାନେ ତଦନ୍ତ କରୁଥିଲେ ସେମାନେ କୌଣସି ସୂଚନା ଦେଉନଥିଲେ, ଘଟଣାକୁ ଏଡ଼େଇ ଯାଉଥିଲେ ଅତି ଚତୁରତାର ସହିତ ଯେ ଏତେ ପିଲାଙ୍କର ଅବସ୍ଥା ଗୁରୁତର, ତାପରେ ମଧ୍ୟ କାହିଁକି ସେମାନେ ମୁହଁ ଖୋଲୁନଥିଲେ, ଆକୁ ନେଇକିନା ମଧ୍ୟ କେଉଁଠି ନା କେଉଁଠି ଗୋଟେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସୁପ୍ରିୟା, ଯେ ଏଇ ଘଟଣା ପରେ ମସ୍ତିଷ୍କ ଜ୍ୱର ରାଜ୍ୟରେ ଇଏ ଗୋଟିଏ ପ୍ରଥମ ଘଟଣା, କାରଣ ଏତେ ସଂଖ୍ୟାରେ ପିଲା ଆକ୍ରାନ୍ତ ହେବା ଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏହାର ଇନକ୍ୱାରି କରାଯାଉଛି।